ହରେ କୃଷ୍ଣ। ଏ ବୃନ୍ଦାବନ ଧାମ କଥା ସିରିଜରେ ବୃନ୍ଦାବନ ଧାମ, ଯେଉଁଟାକି ଭଗବାନ କୃଷ୍ଣଙ୍କର ନିତ୍ୟଲୀଳା ଧାମ, ତା ବିଷୟରେ ଆମେ ଚର୍ଚ୍ଚା କରୁଛୁ। ଏହା ପ୍ରତ୍ୟେକ ଗୁରୁବାର ରାତି 8ଟାରେ ଲାଇଭ୍ କ୍ଲାସେସ୍ ହୁଏ। ଅଧଘଣ୍ଟା ଲାଇଭ୍ କ୍ଲାସେସ୍ ପରେ ଜୁମ୍ରେ ପ୍ରଶ୍ନ ଉତ୍ତର ସେସନ୍ ହୁଏ, ଯେଉଁଠାରେ ଆପଣଙ୍କ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ ବା ଆପଣଙ୍କ କିଛି ଟିପ୍ପଣୀ ଅଛି ତାହା ବି ଆପଣ ଦେଇପାରିବେ। ତ ଏ ବୃନ୍ଦାବନ କଥା ସିରିଜରେ ମୁଖ୍ୟତଃ ଆମେ ବୃନ୍ଦାବନ ଧାମ, ଯେଉଁଠାରେ କି ଯମୁନା ନଦୀ ଆଉ ତା ଚାରିପାର୍ଶ୍ୱରେ ଘାଟ, ତାହା ଚର୍ଚ୍ଚା କରିବୁ। ଗୋବର୍ଦ୍ଧନ ଧାମ ଓ ଗୋବର୍ଦ୍ଧନ ପରିକ୍ରମା କଲାବେଳେ ଯାହା ଯାହା ଲୀଳାସ୍ଥଳୀ ଆସୁଛି ତାହା ଚର୍ଚ୍ଚା କରିବୁ। ଆଉ ବର୍ଷାନା ଧାମ, ଯେଉଁଟାକି ରାଧାରାଣୀଙ୍କ ନିତ୍ୟଲୀଳା ସ୍ଥାନ, ତାହା ଚର୍ଚ୍ଚା କରିବୁ। ଆଉ ଯେଉଁଟାକି ଆମ ନନ୍ଦଗାଁ, ଯେଉଁଟାକି ଭଗବାନ କୃଷ୍ଣଙ୍କ ନିତ୍ୟଲୀଳା ଧାମ, ତାହା ବି ଚର୍ଚ୍ଚା କରିବୁ। ତାହା ସହିତ ବୃନ୍ଦାବନରେ ଯେଉଁ ଆମର ଗୌଡ଼ୀୟ ବୈଷ୍ଣବ ଅଛନ୍ତି, ତାଙ୍କର ଯେଉଁ 7ଟା ମୁଖ୍ୟ ମନ୍ଦିର ଅଛି, ତାହା ବି ଆମେ ଏଠାରେ ଚର୍ଚ୍ଚା କରିବୁ। ତ ଆଶା କରୁଛି ଆପଣମାନେ ଏହାର ଲାଭ ଉଠାଇବେ ଆଉ ଏହାକୁ ଆମେ ମାନବ ସମାଜରେ ବେଶୀ ସେ ବେଶୀ ବିତରଣ କରିବା, ଯାହାଦ୍ୱାରା ମାନବ ସମାଜର କଲ୍ୟାଣ ହେବ। ହରେ କୃଷ୍ଣ।